ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆସିଲା ରାୟ ଏବଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୁଞ୍ଜିଲାଲ ମେହେର। କୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି। କୁହାଯାଉଛି ଯେ ସମସ୍ତେ ବର୍ତ୍ତମାନ କୋର୍ଟ ଭିତରେ ରହିଛନ୍ତି ଏବଂ ଦଣ୍ଡବିଧାନ ନେଇ ହୁଏତ ଯୁକ୍ତି ରଖାଯାଉଛି, ଏକଥା ମଧ୍ୟ କୁହାଯାଉଛି, ଯଦିଓ ସ୍ପଷ୍ଟତାକୁ ଅପେକ୍ଷା। କିନ୍ତୁ ଏକଥା ସ୍ପଷ୍ଟ ଯେ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। 2018 ଫେବୃଆରୀ 23ରେ ଏଭଳି ଘଟଣା ଘଟିଥିଲା, ଯେତେବେଳେ ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ସୌମ୍ୟ ଶେଖର ଏବଂ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ରୀମା ଗୁରୁତର ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ 76 ପୃଷ୍ଠାର ଦାଖଲ ବି କରିଥିଲା। 7 ବର୍ଷ ପରେ ଇଏ ରାୟ ଆସିଛି। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣ ଘଟାଇଥିବା ମୁଖ୍ୟ ଅଭିଯୁକ୍ତ ଏବଂ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ବୋଲି କୋର୍ଟ କହିଛନ୍ତି। ଏବେ ଦଣ୍ଡବିଧାନ କ'ଣ କରୁଛନ୍ତି କୋର୍ଟ, ତାକୁ ହିଁ ଅପେକ୍ଷା ରହିଛି।